ଆଜି ମାନ୍ୟବର ଧର୍ମଗଡ଼ ସହାୟକ ଦୌରା ଜଜ୍ କୋର୍ଟ ସିଟି କେସ୍ ନମ୍ବର ୧୬/୧୨/୨୦୧୯ ମସିହାର ଗୋଟେ ମୋକଦ୍ଦମାର ଚୂଡ଼ାନ୍ତ ବିଚାର କରି ଏକ ଧର୍ଷଣ ମାମଲାରେ ଅଭିଯୁକ୍ତ କୋକସରା ଥାନା ଅନ୍ତର୍ଗତ ସିର୍ଲିଗୁଡ଼ା ଗ୍ରାମର ଲକ୍ଷ୍ମଣ ଭାଟିକୁ ଦୋଷୀ ସାବ୍ୟସ୍ତ କରି ୭ ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି ଏବଂ ୫,୦୦୦ ଟଙ୍କା ଅର୍ଥଦଣ୍ଡ ଅନାଦେୟ ସ୍ଥଳେ ପୁଣି ୩ ମାସ କାରାଦଣ୍ଡର ରାୟ ପ୍ରକାଶ ପାଇଛି।